ଗତକାଲି ହୋଇଯାଇଥିବା ଆରପିଡିଏସି ବୈଠକକୁ କଳିଙ୍ଗନଗର ଶିଳ୍ପାଞ୍ଚଳର ଚାରିପାଖରେ ଥିବା ଜନପ୍ରତିନିଧିମାନେ ଡୁବୁରିଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଘୋର ନିନ୍ଦା କରିବା ସହ ବିରୋଧ କରିଛନ୍ତି। ଏ ବୈଠକ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି ବୋଲି କହିଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ଜିଲ୍ଲା ପ୍ରଶାସନ ଯେଉଁ ଆରପିଡିଏସି ବୈଠକ କଲେ, ପ୍ରଥମତଃ କଳିଙ୍ଗନଗରରେ ଭୂମିପୁତ୍ରମାନେ ଜମି ହରାଇଲେ, କିନ୍ତୁ ବୈଠକ ହେଉଛି ବ୍ୟାସନଗରରେ। ବୈଠକରେ ଶିଳ୍ପ ଦ୍ୱାରା ପ୍ରଭାବିତ ହୋଇଥିବା ଜନପ୍ରତିନିଧିଙ୍କୁ ଅଣଦେଖା କରାଗଲା, କମିଟିରେ ରଖାଗଲା ନାହିଁ। କାରଖାନା ଦ୍ୱାରା ପ୍ରଭାବିତ ହାତଗଣତି ଲୋକ ରଖି ମନ ଇଚ୍ଛା ଭାବେ କାହା ସ୍ୱାର୍ଥରେ ବୈଠକ କରାଗଲା? ବିସ୍ଥାପିତ ପାଇଁ ଯେଉଁ ବୈଠକ ହେଲା, ସେଥିରେ ସ୍ଥାନୀୟ ସମସ୍ୟା ବିଷୟରେ ଆଲୋଚନା କରାଗଲା ନାହିଁ। ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗ ଦ୍ୱାରା ହୋଇଥିବା ବୈଠକରେ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ବେଆଇନ ଭାବେ କରାଗଲା, କାରଣ ନିୟମ ଅନୁସାରେ ଜିଲ୍ଲାର ଅନ୍ୟ ବିଧାୟକ, ପ୍ରଭାବିତ ପଞ୍ଚାୟତର ଲୋକପ୍ରତିନିଧିମାନଙ୍କୁ ଡକାଗଲା ନାହିଁ। ଏପରିକି ସେମାନେ ଅଭିଯୋଗ କରିଛନ୍ତି, ବିଗତ ବର୍ଷରେ ଯେଉଁ ଆରପିଡିଏସି ବୈଠକ ହୋଇଥିଲା, ତତ୍କାଳୀନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ଦ୍ୱାରା ମୃତକ ବିସ୍ଥାପିତ କର୍ମଚାରୀମାନଙ୍କ ପରିବାରରୁ ଜଣେ ସଦସ୍ୟଙ୍କୁ ଚାକିରି, କାରଖାନା ଉତ୍ପାଦନ ଆରମ୍ଭ ହେଲେ 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ଏକ ପରିବାରର ମାନ୍ୟତା ପ୍ରଭୃତି ଅନ୍ୟାନ୍ୟ ଅନେକ ବିସ୍ଥାପିତ ପରିବାରର ଉନ୍ନତି ପାଇଁ କରାଯାଇଥିବା କାର୍ଯ୍ୟକୁ ବନ୍ଦ କରିବା ଠିକ୍ ନୁହେଁ। ସବୁଠାରୁ ବଡ଼ କଥା ହେଲା, ବିସ୍ଥାପନ ଓ ଥଇଥାନ ପଲିସି 2006 ଗୋଟିଏ ଜନବିରୋଧୀ ଓ ବିସ୍ଥାପିତ ବିରୋଧୀ ନୀତି। ଏହାର ମୁଖବନ୍ଧରେ ଲିଖିତ ସାମାଜିକ ନ୍ୟାୟ କଥା ଏହି ପଲିସିରେ ଆଦୌ ନାହିଁ, ଯାହା ବିସ୍ଥାପିତର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଏଥିରେ ସମ୍ପୂର୍ଣ୍ଣ ଜମିହରା ଓ କାରଖାନା ନିକଟବର୍ତ୍ତୀ ଗ୍ରାମରେ ଥିବା ପ୍ରଭାବିତ ଜନତାଙ୍କ ପାଇଁ ଜିଲ୍ଲା ପ୍ରଶାସନ କିଛି କରିନାହିଁ। ଏପରିକି ଏପର୍ଯ୍ୟନ୍ତ କାରଖାନା ଦ୍ୱାରା ପ୍ରଭାବିତ ପରିବାରଙ୍କୁ ସଠିକ୍ ଚିହ୍ନଟ କରାଯାଇ ନାହିଁ। ତେଣୁ ତୁରନ୍ତ ପ୍ରଭାବିତ ଗ୍ରାମ ଓ ପରିବାରକୁ ଚିହ୍ନଟ କରି ନୀତି ଅନୁଯାୟୀ ବିସ୍ଥାପନର ସହାୟତା, ନିଯୁକ୍ତି ଓ ସ୍ୱରୋଜଗାର କରାଇବା ପାଇଁ ଉପସ୍ଥିତ ପ୍ରତିନିଧିମାନେ ଦାବି କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ 9 ନମ୍ବର ଜଣ ଜିଲ୍ଲା ପରିଷଦ ଟିନା ହାଇବ୍ରୁ।
ଆଜ୍ଞା, କ'ଣ କହିବେ ବିସ୍ଥାପିତ ମାନଙ୍କର ସମସ୍ୟାକୁ ନେଇକି କ'ଣ କହିବେ?
ପ୍ରଥମେ ତ ମୁଁ ଆମର ଯେତିକି ଅଛନ୍ତି, କାଲି ଯେଉଁ ମିଟିଂ ହେଇଥିଲା, ଆମର ବିଧାୟକ ଥିଲେ କି ଆମର ଜିଲ୍ଲାପାଳ ଥିଲେ, ତାଙ୍କୁ ଆମେ ବିରୋଧ କରିବୁ। କାହିଁକି ନା ଆମେ ହେଉଛୁ ଏଇଠି ଜନପ୍ରତିନିଧି ମଧ୍ୟ, ଆଉ ଆମର ଏଠି ଯେଉଁ ମାନେ ଆମର ଅଞ୍ଚଳ ଯେଉଁ କ୍ଷତିଗ୍ରସ୍ତ ହେଇଥିବା ଅଞ୍ଚଳମାନଙ୍କର, ଆଉ ମଧ୍ୟ ଆମେ ଗୋଟେ, ମୁଁ ନିଜେ ଗୋଟେ ଆଦିବାସୀ ଝିଅଟେ କି ବୋହୂଟେ। ତ ପ୍ରଥମେ ହେଉଛି ଆମର ଏଠି ଯେତିକି ପ୍ଲାଣ୍ଟ ହେଇଛି, ସେତେବେଳେ ଆମର କଥା ଦେଇଥିଲେ କି ଯେତିକି ଜମି ଦେବେ କି ପିଢ଼ି ବାଇ ପିଢ଼ି ସେମାନେ ତାଙ୍କ ପରିବାର ଚାକିରି କରିପାରିବେ। ଯଦି ସେ ଜବ୍ କରୁଥିଲେ, ଅଧା ବୟସରେ ସେ ମରିଯାଉଛନ୍ତି, ତାଙ୍କ ପୁନର୍ବାର ତାଙ୍କୁ ଚାକିରି ଦିଆଯାଉନାହିଁ, ତାଙ୍କ ଫ୍ୟାମିଲିକୁ ଆଉ ଚାକିରି ଦିଆଯାଉନାହିଁ। ତ ତାଙ୍କୁ ଅତ୍ୟାଚାର ବି ହେଉଛି। ଯାହା ବି ଯଦି ଜବ୍ କରାହେଉଛି, ତାଙ୍କୁ ନ କାଟିକି ସେ ଅଞ୍ଚଳମାନଙ୍କର ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳମାନଙ୍କର ବିସ୍ଥାପିତମାନଙ୍କୁ ଚାକିରି ନ ଦେଇକି ବାହାର ଲୋକମାନଙ୍କୁ ଚାକିରି ଦେଉଛନ୍ତି। ଆଉ ପ୍ରଶାସନ ଏ ନଜରକୁ ଦୃଷ୍ଟି କରୁନାହାନ୍ତି କି କିଛି କରୁନାହାନ୍ତି।
ଶିକ୍ଷା ସ୍ୱାସ୍ଥ୍ୟ ବିଷୟରେ କ'ଣ କହିବେ? କେମିତି କ'ଣ ପ୍ରଶାସନ ସହଯୋଗ କରୁଛି?
ଶିକ୍ଷା ତ କିଛି କରାଯାଉନି କି ସ୍ୱାସ୍ଥ୍ୟ ପାଇଁ ବି କିଛି କରାଯାଉନି କି ଆପଣମାନେ ସମସ୍ତେ ବି ଜାଣିଛନ୍ତି, ଆମେ ବି ଦେଖୁଛୁ, ସମସ୍ତେ କିଛି ବି ଧ୍ୟାନ ଦେଉନାହାନ୍ତି। ଏ ପ୍ରତି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ବିସ୍ଥାପିତ ଲୋକମାନେ ତାଙ୍କୁ ଭଲରେ ରଖନ୍ତୁ, ଆଉ ଯେଉଁମାନଙ୍କୁ ଜମି ହରା ହେଇଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯାଉ।
ଯଦି ନ ଦିଆଯିବ, ଆଗାମୀ ପନ୍ଥା ଆପଣଙ୍କର କ'ଣ ରହିବ?
ଆଗାମୀ ସାଧାରଣ ଆମର ଯେଉଁ ଜନତା ଅଛନ୍ତି, ଆମେମାନେ ସବୁ ଅଛୁ, ଆମେ ବିରୋଧ କରିବୁ କି ଆମ ରାଜରାସ୍ତାକୁ ଓହ୍ଲେଇକି ଆମେ ବିରୋଧ କରିବୁ। କାହିଁକି ନା ଏମାନଙ୍କୁ କାହିଁକି ଦିଆଯାଉନି? ଆମେ କଥା ଦେଇଛନ୍ତି ସରକାର ତ କଥା ରଖିବେ।
ଭାଗ୍ୟଲକ୍ଷ୍ମୀ ରାଉତ, ଭାଇସ୍ ଚେୟାରପର୍ସନ୍, ସୁକିନ୍ଦା ପଞ୍ଚାୟତ ସମିତି।
ଆପଣଙ୍କ ଯେଉଁ ଆରପିଡିଏସ୍ ବୈଠକରେ ଅଣଦେଖା କରାଗଲା, ତାକୁ ନେଇ କ'ଣ କହିବେ?
ଆଜ୍ଞା, ପ୍ରଥମତଃ ଆମେମାନେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ ସେମାନଙ୍କୁ, କାହିଁକି ନା କଳିଙ୍ଗନଗରରେ ଯଦି ଷ୍ଟିଲ୍ ପ୍ଲାଣ୍ଟ ହେଇଛି, କଳିଙ୍ଗନଗର ଜନସାଧାରଣଙ୍କ ସ୍ୱାର୍ଥରେ ହେଇଛି। ଯଦି 8 ବର୍ଷ ପରେ ଆରପିଡିଏସ୍ ମିଟିଂ ହେଉଛି, କଳିଙ୍ଗନଗରରେ ନ ହେଇକି ତାକୁ ଗୁପ୍ତ ଭାବରେ ଯାଇକି ବ୍ୟାସନଗରରେ ମୁଖ୍ୟତଃ କରାଯାଉଛି। ଏ ଯେଉଁ ଆରପିଡିଏସ୍ ମିଟିଂ, ଏ ଯେଉଁ ଗୁପ୍ତ ବୈଠକ କାହା ସ୍ୱାର୍ଥରେ କରାଯାଇଛି ଆଉ କେଉଁମାନଙ୍କୁ ନେଇ କରାଯାଇଛି, ପ୍ରଥମତଃ ସେମାନେ ଉତ୍ତର ରଖନ୍ତୁ। ଦ୍ୱିତୀୟରେ ଆମର ରହିଲା ଜନପ୍ରତିନିଧିମାନେ, ଆମର ଯେଉଁ 8 9ଟି ପଞ୍ଚାୟତ ରହିଲେ ଆମେ ପ୍ରଭାବିତ ପଞ୍ଚାୟତ, ଯେତେବେଳେ ଆପଣ ଜମି ଅଧିଗ୍ରହଣ କରୁଛନ୍ତି, ଯେତେବେଳେ ଏଠି ଷ୍ଟିଲ୍ ପ୍ଲାଣ୍ଟ ଗଢ଼ି ଉଠିଥିଲା, ଯେଉଁ ପ୍ରତିନିଧିମାନେ ଥିଲେ, ଯଦି ସେମାନଙ୍କୁ ନେଇକି ଆପଣମାନେ ବୈଠକ କରିଥିଲେ, ସେମାନଙ୍କ ସ୍ୱାକ୍ଷରରେ ଆପଣ ଜମି ଅଧିଗ୍ରହଣ କରିଥିଲେ, ତାହେଲେ ଆଜି RPDS ମିଟିଂରେ ସେମାନଙ୍କୁ କାହିଁକି ଉପାଖ୍ୟାନ କରାଯାଇଛି? ସେମାନଙ୍କୁ କାହିଁକି ମେମ୍ବର କରାଯାଇନି? ଦ୍ୱିତୀୟରେ ତାର ଆନ୍ସର୍ ଦିଅନ୍ତୁ। ତୃତୀୟରେ ଆମ ତରଫରୁ, ଆମ ଜନପ୍ରତିନିଧିମାନଙ୍କ ତରଫରୁ, ଆମ ଜନସାଧାରଣଙ୍କ ତରଫରୁ ଆମେ RPDS ମିଟିଂକୁ ପ୍ରତ୍ୟାଖ୍ୟାନ କରୁଛୁ, ଦୃଢ଼ ନିନ୍ଦା କରୁଛୁ ଆଉ ତାକୁ ବିଫଳ ବୋଲି ଆଜି ଆମେ ଘୋଷଣା କରୁଛୁ।
ମୃତ୍ୟୁଞ୍ଜୟ ଦେଓ, ବାରଗାଡ଼ିଆ ଗ୍ରାମ ପଞ୍ଚାୟତ PS member.
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି ସେ ବିଷୟରେ?
ଧନ୍ୟବାଦ ଆପଣମାନଙ୍କୁ ଜଣାଉଛି। ତତ୍ସହିତ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ମୁଖ୍ୟ ଜିନିଷ ହେଉଛି କାଲିର ଯେଉଁ ପ୍ରଶାସନ ଯେଉଁ ବୈଠକ କଲା, ଯେଉଁ RPDC meeting, ଯେଉଁ ମିଟିଂର ମୌଳିକ ଉଦ୍ଦେଶ୍ୟ ହେଉଛି ବିସ୍ଥାପିତ ଏବଂ ଆଫେକ୍ଟେଡ଼ ଲୋକମାନଙ୍କର ସମସ୍ୟାକୁ ସୁଧାରିବା ପାଇଁ। ସେ ମିଟିଂରେ ଯେଉଁ ଗାଇଡ଼ଲାଇନ୍ ଥିଲା ଯେ ଜନପ୍ରତିନିଧି, ଯେଉଁ ଏରିଆର ଶିଳ୍ପ ଗଢ଼ି ଉଠିଛି, ସେ ଏରିଆର ଚତୁଃପାର୍ଶ୍ୱରେ ଯେଉଁ ପଞ୍ଚାୟତ ଅଛି, ସେମାନଙ୍କର ଜନପ୍ରତିନିଧିମାନଙ୍କୁ ନେଇ ମୌଳିକ ସମସ୍ୟା ଆଲୋଚନା କରିବା ପାଇଁ, କାଲି ସେଟାର ପୂର୍ଣ୍ଣ ଉପେକ୍ଷା କରାଯାଇଛି, କାହାକୁ ଡକାଯାଇ ନାହିଁ। ଆଉ ଏଇ ଜିନିଷ ଏଇଥିପାଇଁ ଆମେ ଆଜି ଡାକିଥିଲୁ ବୈଠକ ଯେ ଏ ମିଟିଂ ସମ୍ପୂର୍ଣ୍ଣ ବିଫଳ, ଆମ ତରଫରୁ ସମ୍ପୂର୍ଣ୍ଣ ବିଫଳ ହେଲା। ଯଦି ବୈଠକ ପୁନର୍ବାର ନ କରାଯାଏ, ଏ ବୈଠକକୁ ଆମେ ବିରୋଧ କରିବୁ।
ଆପଣ କ'ଣ ଚାହୁଁଛନ୍ତି? ମାନେ ସ୍ଥାନୀୟ ପ୍ରତିନିଧିକୁ ଉପେକ୍ଷା କରାଯାଇଛି, କ'ଣ କହିବେ ସେ ବିଷୟରେ?
ଶୁଣନ୍ତୁ ଆଜ୍ଞା, ଆମେ ଦେଖିଛୁ ଏଇ କମ୍ପାନୀମାନେ ସେମାନଙ୍କର ଦଲାଲମାନଙ୍କୁ ଧରି ଯେତେବେଳେ କୌଣସି CSR activity କରିବାକୁ ଆସନ୍ତି, ସେତେବେଳେ ତାଙ୍କୁ ଲୋଡ଼ାଯାଏ, ସେମାନେ ଜନପ୍ରତିନିଧିମାନଙ୍କୁ ଲୋଡ଼ନ୍ତି। କିନ୍ତୁ ଆଜି ଯେଉଁ ମୁଖ୍ୟ ଜିନିଷ ଆଲୋଚନା କରିବାର ଥିଲା, ମୋ ପଞ୍ଚାୟତରେ କ'ଣ ସମସ୍ୟା ମୁଁ ଜାଣିଛି, ମୋ ପଞ୍ଚାୟତର କ'ଣ ସମସ୍ୟା ମୁଁ ଜାଣିଛି। ତେଣୁ ମୋତେ ନ ଡାକି କି ମୋ ଭଳିଆ ଆଉ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ସେମାନଙ୍କୁ ନ ଡାକି ଯେଉଁ ତାଙ୍କର ଅଧିକାରୀ ସ୍ତରୀୟ କିଛି ଲୋକ ଏବଂ ଟାଟା ହଉ କି ଜିନ୍ଦଲ ହଉ, ତାଙ୍କ ଦଲାଲ ଲୋକ, ଏମାନଙ୍କୁ ନେଇ ଯେଉଁ ବୈଠକ କଲେ, ସେ ବୈଠକକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ଆଉଥରେ ବିଚାର କରି ସ୍ଥାନୀୟ ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ କମିଟିରେ ସ୍ଥାନ ଦିଆଯାଉ। କାରଣ ସେମାନଙ୍କ କହିବା କଥା, ଶିଳ୍ପ ପ୍ରଭାବିତ ସ୍ଥାନୀୟ ପ୍ରତିନିଧି ସ୍ଥାନୀୟ ସମସ୍ୟା ସଠିକ୍ ଭାବେ ଉପସ୍ଥାପନା କରିପାରିବେ। ଜମି ଅଧିଗ୍ରହଣ, ଶିଳ୍ପ ପ୍ରତିଷ୍ଠା ସମୟରେ ସ୍ଥାନୀୟ ପ୍ରତିନିଧିଙ୍କୁ ଖୋଜାଯାଉଛି। ଜମି ନେଲା ପରେ ସମସ୍ୟା ଉପସ୍ଥାପନା ସମୟରେ ସେମାନଙ୍କୁ ଅଣଦେଖା କରିବା ହେବା ବଡ଼ ଦୁଃଖ, ଦୁର୍ଭାଗ୍ୟ, ପରିତାପର ବିଷୟ ବୋଲି ସେମାନେ କ୍ଷୁବ୍ଧ ହୋଇ କହିଛନ୍ତି। ଯଦି ଏହା ଉପରେ ପୁନର୍ବାର ବିଚାର କରାନଯାଏ, ତାହେଲେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ବାରଗଡ଼ିଆ ସମିତି ସଭ୍ୟ ମୃତ୍ୟୁଞ୍ଜୟ ଦେଓ, ଚାନ୍ଦିଆ ସରପଞ୍ଚ ପାଣ୍ଡୁ ସିଂ ଖୁଣ୍ଟିଆ, ସୁକିନ୍ଦା ବ୍ଲକ ଉପାଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ରଣାଗୁଣ୍ଡି ସରପଞ୍ଚ ତୁଷାର ରଞ୍ଜନ ଜେନା, ଶାଳିଜଙ୍ଗା ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ କୁମାର ଦାସ, ସାରଙ୍ଗପୁର ସରପଞ୍ଚଙ୍କ ପ୍ରତିନିଧି ଶରତ ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇବ୍ରୁ, ମୁନା ହାଇବ୍ରୁ, ଜୟପ୍ରକାଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।